ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ନିଜର ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ, ଆଉ କେମିତି ରିଆପ୍ଲାଏ କରିବେ, ଆଉ କେମିତି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ULB Odisha ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, birth ଏବଂ death.odisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, Government of Odisha Health and Family Welfare Department, Government of ଓଡ଼ିଶାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଅନଲାଇନ୍ ସିଟିଜନ୍ ସର୍ଭିସ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ଅନଲାଇନ୍ ସିଟିଜନ୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଚୁଜ୍ your location. ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଲୋକେସନଟି ଚୁଜ୍ କରିନିଅନ୍ତୁ। ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଚୁଜ୍ your location. ତ ଆପଣମାନଙ୍କର ଲୋକେସନଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଶୋ ହେଇଯିବ। ଆପଣମାନେ ଏଠି କ୍ଲୋଜ୍ରେ କ୍ଲିକ୍ କରନ୍ତୁ। କ୍ଲୋଜ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, check birth application status, download certificate। ତ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଚୁଜ୍ your service. ତ ଏଠାରେ ବାର୍ଥ ରେଜିଷ୍ଟ୍ରେସନ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ଆପ୍ଲିକେସନ ନମ୍ବର। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ ନମ୍ବରଟି ଚୁଜ୍ କରିନିଅନ୍ତୁ। ଆପ୍ଲିକେସନ ନମ୍ବରଟି ଏଠାରେ ଦେଲା ପରେ ଏଠାରେ ଡେଟ୍ ଅଫ୍ ବାର୍ଥ, ତ ପିଲାଟି କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲା, ତ ସେଇ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର। ତ ଆପଣମାନେ ସେଇ ପିଲାର ରେଜିଷ୍ଟ୍ରେସନ ନମ୍ବରଟି ଦେଇଦିଅନ୍ତୁ। ତ ରେଜିଷ୍ଟ୍ରେସନ ନମ୍ବର, ଆପ୍ଲିକେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ସବୁକିଛି ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟରେ ଅଛି। ତ ଆପଣମାନେ ଏଇ ଫର୍ମଟି ଫିଲ୍ଅପ୍ କରିବା ପୂର୍ବରୁ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟଟି ଭଲ ଭାବେ ଦେଖିନିଅନ୍ତୁ। ଡିଟେଲ୍ସ ସବୁକିଛି ଠିକ୍ଠାକ୍ ଏଇ ଡାଟା ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, registration number, request number, date of birth, application number, application date, applicant name ଏବଂ ଚାଇଲ୍ଡ ନେମ୍ ଏବଂ ଆପ୍ଲିକେସନ ଷ୍ଟାଟସ୍। ଯଦି ଆପଣମାନେ ଏଠାରେ ଦେଖନ୍ତୁ, ମୁଁ ଯାହାର ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ଚାହୁଁଛି, ତ ଏଠାରେ ଦେଖନ୍ତୁ, ସାର୍ଟିଫିକେଟ୍ ଇସ୍ୟୁ। ତ ଅଲରେଡ଼ି ସାର୍ଟିଫିକେଟ୍ଟି ମୋର ଆପ୍ରୁଭ୍ ହେଇଯାଇଛି। ଯଦି ଯାହାର ଆପ୍ଲିକେସନଟି ଆପ୍ରୁଭ୍ ନ ହେଇଥାଏ, ତ ଏଠାରେ ଭ୍ୟୁ ତଳକୁ ଦେଖ, ରିଆପ୍ଲାଏ ଅପସନ୍ ଆସିଥାଏ। ତ ଆପଣମାନେ ସେଇ ରିଆପ୍ଲାଏରେ କ୍ଲିକ୍ କରି ଆପଣମାନେ ସେକେଣ୍ଡ ଟାଇମ୍ ପାଇଁ ଆପଣମାନେ ରିଆପ୍ଲାଏ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଭ୍ୟୁ ଲେଖାଯାଇଛି। ଭ୍ୟୁରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟଟି ଦେଖିପାରିବେ। ଏବଂ ଯଦି ଆପଣମାନେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଡାଉନଲୋଡ୍ ନାଉରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ମୋବାଇଲ ନମ୍ବରଟି ଦିଅନ୍ତୁ। ତ ଯାହାର ବି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଦିଅନ୍ତୁ। ଦେଲା ପରେ ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ ଏବଂ ସେଇ ଭେରିଫାଇ ଓଟିପିଟା ଦେଇ ଦିଅନ୍ତୁ। ଦେଲା ପରେ ସାର୍ଟିଫିକେଟଟି ଆପଣମାନଙ୍କ ଡିସପ୍ଲେରେ ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ମୋର ଅଲରେଡ଼ି ସାର୍ଟିଫିକେଟଟି ଡାଉନଲୋଡ୍ ହେଇଯାଇଛି। ଯଦି ଆପଣମାନେ ଏଇ ସାର୍ଟିଫିକେଟଟି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି, ପ୍ରିଣ୍ଟ ଆଉଟ୍ ଅଛି। ଏଇ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଏଇ ପ୍ରିଣ୍ଟରେ ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାର୍ଟିଫିକେଟଟି ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ ହେଇଯିବ।